ପ୍ରସଙ୍ଗ ତ ଅନେକ ଅଛି, ଯେଉଁଟା ଆଖି ଆଗରେ ଦେଖାଯାଉଛି, ଚାଷୀ ଭାଇମାନଙ୍କର ଦୁଃଖ କହିଲେ ନ ସରେ। ତା ଭିତରେ ରହିଲା ଆମର ଯେଉଁ ଆଇନ ଶୃଙ୍ଖଳା ନାହିଁ, ତା ଉପରେ ଅଛି। ତା ସାଙ୍ଗରେ ଆମର ଯେଉଁ ଇଲେକ୍ଟ୍ରିକ୍ ଯେଉଁ ବଢ଼ିଯାଇଛି ଆଉ ଲୋକଙ୍କୁ ଯେଉଁ ପ୍ରକାର ଟାଟା କମ୍ପାନୀ ଯେଉଁ ପ୍ରକାର ହନ୍ତସନ୍ତ କରୁଛି, ତା ଉପରେ ମଧ୍ୟ ବହୁତ ଲୋକଙ୍କର ଅଭିଯୋଗ ଆସିଛି, ତାକୁ ମଧ୍ୟ ଆମେ ନେବୁ। ତାପରେ ପିଇବା ପାଣିଠୁ ନେଇକି ଗାଧୋଇବା ପାଣି ମଧ୍ୟ ଏଇ ବର୍ଷ ମଧ୍ୟ କୌଣସି କାହାରି ଗାଁକୁ ଘରକୁ ଗୋଟେ ବି ଟ୍ୟାପ୍ ଖୋଲି ପାରିଲେ ନାହିଁ, ତା ଉପରେ ମଧ୍ୟ ଆମେ ପ୍ରସଙ୍ଗ ରଖିଛୁ। ଯେଉଁଟାକି କମ୍ ସେ କମ୍ ଯେଉଁଟା ଆମର ଏଇ ପାଇପ୍ରେ ପାଣି ଆସୁନି, ତାକୁ କମ୍ ସେ କମ୍ ଆମର ନଳକୂପ ଦିଅ କହିଥିଲୁ, ସେଟା ବି ମଧ୍ୟ ଦେଲେ ନାହିଁ। କିନ୍ତୁ ବିଧାନସଭାରେ କହିଥିଲେ ଯେ ତାହା ଦେବୁ କହିଥିଲେ, କିନ୍ତୁ ତା ବି ଦେଲେ ନାହିଁ କୌଣସି ଗାଁକୁ। ତ ଏଇ ପ୍ରକାର ଅନେକ ସମସ୍ୟା ଅଛି, ଅନେକ ପ୍ରସଙ୍ଗ ଅଛି, କିନ୍ତୁ ଏହା ଭିତରେ ଆମେ କେଉଁଟା ପ୍ରଥମ ସେକେଣ୍ଡ ଏମିତିଆ ରଖିବୁ, ତାଟା ଆମର ଯେଉଁ ପାର୍ଟିର ମିଟିଂ ହେବ ସେଇଦିନ ହିଁ ଆମେ ଧାର୍ଯ୍ୟ କରିବୁ। ଆମର ବୋଧେ 1 ହେବ, ନତେ 31 ତାରିଖ ହେବ। ଦୁଃଖର ବିଷୟ, 22 ବର୍ଷ ହେଇଗଲା ଓଡ଼ିଶା ସରକାରକୁ, ବିଜୁ ଜନତା ଦଳ ସରକାରକୁ, ତାକୁ ଆଖିରେ ଦେଖାଯାଉନି ନା କ'ଣ ନା କ'ଣ ଓଡ଼ିଶାବାସୀଙ୍କୁ ଏଇ ପ୍ରକାର ମରୁଭୂମିରେ ରଖିବାକୁ ଚାହୁଁଛି, ଆମେ ବି ବୁଝିପାରୁନୁ। ଦେଖନ୍ତୁ, ସେଇ ସମୟରେ ଯେତିକି ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ କରିକି ସେ ଏଇଆ କରିଦେବି ସେଇଆ କରିବି କହିଲା, କିନ୍ତୁ ଏବେ ଯାଏ ଦେଖନ୍ତୁ ସେ କୌଣସି ଗୋଟେ ବି ବ୍ୟାରେଜ୍ ବାନ୍ଧି ପାରିଲା ନାହିଁ, ନା କୌଣସି ବନ୍ଧଟି ବାନ୍ଧି ପାରିଲାନି, କୌଣସି ବନ୍ଧ ଅଛି ତାକୁ ରିନୋଭେସନ୍ ବି କରିପାରିଲା ନାହିଁ। ଯେଉଁଟାକି ଆମର ଲିଫ୍ଟ ଇରିଗେସନ୍ ସବୁର ଯେଉଁ ଆମର ଛୋଟ ଛୋଟ ଆମର ଅଛି ବନ୍ଧ ବନ୍ଧା ହେଇଛି, ତା ମଧ୍ୟ ରିନୋଭେସନ୍ କରିଲା ନାହିଁ। ତା ପାଇଁ ବି ମଧ୍ୟ ଆମେ ବିଧାନସଭାରେ ଏତେ ପାଟି କଲୁ, ହଁ ଏବେ କରିବୁ, ଆରଥରକୁ କରିବୁ, ହୋଇଗଲାଣି ଆମର ଏଇଟା 3 ବର୍ଷ ସରିଗଲାଣି ବିଧାନସଭାରେ ପାଟି କରି କରି, କିନ୍ତୁ ଟୋପାଏ ବି ପାଣି କୌଣସି ଜାଗାରେ ଷ୍ଟୋରେଜ୍ ହୋଇପାରିଲାନି। ଦୁଃଖର ବିଷୟ, ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେଉଁ ଦୋଷ ଲଦିଲା ଆଉ ଛତିଶଗଡ଼ ସରକାରକୁ ଦୋଷ ଲଦିଲା, ସେ ଦୁଃଖର ବିଷୟ ଯେ ଏଇ ପ୍ରକାର ସରକାର ନ ରହିବା ଦରକାର। କାହିଁକି ନା ଓଡ଼ିଶାବାସୀ ଏତେ ଦୁଃଖୀ ଅଛନ୍ତି, ପିଇବା ପାଣି ମଧ୍ୟ ଆମେ ପାଇପାରୁନୁ। ଆଉ କିଛି ଦିନରେ ମରୁଭୂମି ହେଇଗଲାଣି। ନଳକୂପ ଯଦି ଖୋଳିବେ ଆପଣଙ୍କର 1000 ଫୁଟ ଖୋଲିଲା ବେଳକୁ ସେ ପାଣି ଟୋପାଏ ବାହାରୁଛି, ଯେଉଁଟାକି ସେଇଟା ବି କୌଣସି କାମର ନୁହଁ। କେଉଁଠି କୋଲାପ୍ସ ହେଇଯାଉଛି, କେଉଁଠି କ'ଣ ହେଇଯାଉଛି, ଏଇ ପ୍ରକାର ହେଇକରି ଆମେ ପାଣି ବି ପାଇପାରୁନୁ। ଦୁଃଖର ବିଷୟ, ଓଡ଼ିଶା ସରକାର କ'ଣ ଦେଖୁଛନ୍ତି ଆଉ କ'ଣ ତାଙ୍କ ମନରେ ଅଛି ଆମେ ଜାଣିପାରୁନୁ, କିନ୍ତୁ ଏଇ ବିଧାନସଭାରେ ବହୁତ ଜୋରଦାର ହୁଲଦୁଲ ହେବ।